ପଶ୍ଚିମବଙ୍ଗ ସୀମାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି ଅଭୟ। ଆଜି ବାଲେଶ୍ୱର ଗସ୍ତ କରି ପଶ୍ଚିମବଙ୍ଗ ସୀମାର ସ୍ଥିତି ପରଖିଛନ୍ତି ପୁଲିସ ଡିଜି। ବାଲେଶ୍ୱର ସୀମା ଦେଇ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଲୁଚି ଛପି ଅନେକ ପଳାଇ ଆସୁଛନ୍ତି, ଯାହାଫଳରେ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏ ଦିଗରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ବାଲେଶ୍ୱର ଗସ୍ତ କରିଛନ୍ତି ଡିଜିପି। ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରିବା ସହ କିଭଳି ଢଙ୍ଗରେ ଏଭଳି ଲୁଚାଛପା ଢଙ୍ଗରେ ଆସୁଥିବା ଲୋକଙ୍କୁ ଅଟକାଇ ଦିଆଯାଇପାରିବ, ତାହା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏ ଦିଗରେ ମଧ୍ୟ କାର୍ଯ୍ୟକୁ ସମୀକ୍ଷା କରାଯାଇଛି। ଜଳେଶ୍ୱର ଅଞ୍ଚଳରେ ମଧ୍ୟ ପହଞ୍ଚିଛନ୍ତି ଡିଜିପି ଏବଂ ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶେଷ ଭାବରେ ଗତକାଲି ଯେଉଁ ଖବର ସାମ୍ନାକୁ ଆସିଥିଲା ଯେ ପଶ୍ଚିମବଙ୍ଗରୁ ଫେରିଥିବା ଓଡ଼ିଶାକୁ ଅନେକ ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ଲୁଚି ଛପି ଚାଲି ଆସିଥିଲେ ଏବଂ ବାଲେଶ୍ୱର ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଛି। ବିଶେଷ ଭାବରେ ଦୀଘା ଏବଂ ଆଖପାଖ ଅଞ୍ଚଳରୁ ଲୋକ ଆସୁଛନ୍ତି। କୋଲକାତାରୁ ମଧ୍ୟ ଏହି ରାସ୍ତାକୁ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିବାର ସୁଯୋଗ ରହିଛି। ଏଣୁ ଯେତେବେଳେ ଲକଡାଉନ ଚାଲିଛି, ତାରି ଭିତରେ ଲୁଚି ଛପି କିଛି ପଶ୍ଚିମବଙ୍ଗରୁ ବ୍ୟକ୍ତି ଚାଲି ଆସିଥିଲେ ଏବଂ ସେମାନଙ୍କ ପାଇଁ କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ିଥିବା ନେଇ ଚିନ୍ତା ପ୍ରକାଶ ପାଇଥିଲା। ଏଭଳି ସ୍ଥିତିରେ ସୀମାରେ କେମିତି ସଜାଗ ରହିବ ପୁଲିସ, ସେ ନେଇ ଆଜି ଡିଜିପି ଅଭୟ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ନିଜେ ପୁଲିସ ମୁଖିଆ ଆଜି ବାଲେଶ୍ୱର ଗସ୍ତରେ ପହଞ୍ଚି ସୀମାରେ ବିଭିନ୍ନ ଚେକପୋଷ୍ଟକୁ ଯାଇ ଆଲୋଚନା କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବର୍ତ୍ତମାନ ସମୟ ସୁଦ୍ଧା ଡିଜିପି ସ୍ଥିତିର ସମୀକ୍ଷା ପରେ କୌଣସି ବଡ଼ ନିର୍ଦ୍ଦେଶ ଦେଇଛନ୍ତି କି ଏବଂ ସାମଗ୍ରିକ ଭାବରେ ଆଉ କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ, ନିହାତି ଭାବରେ ଯେଉଁଭଳି ଭାବରେ କରୋନାର ସଂଖ୍ୟା ଧୀରେ ଧୀରେ ପଜିଟିଭ ସଂଖ୍ୟା ବାଲେଶ୍ୱରରେ ବଢି ଚାଲିଛି ଏବଂ ସବୁଠାରୁ ଯାହାକି ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯାହାକି ସୀମା ଯାହାକି ପଶ୍ଚିମବଙ୍ଗରୁ ଯୋଉ ଓଡ଼ିଶାକୁ ଚାଲି ଆସୁଛନ୍ତି ଲୋକମାନେ, ଯାହାକି ପ୍ରଶାସନ ମଧ୍ୟ ଚିନ୍ତା ବଢେଇ ଦେଇଛି। ତେବେ ଆଜି ସମୀକ୍ଷା କରିବା ପାଇଁ ଆରଡିସି ନିଜେ ଆସିବା ସହିତ ଡିଜିପି ଅଭୟ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ବାଲେଶ୍ୱରରେ ପୋଲିସ ଲାଇନ ହେଲିପ୍ୟାଡରେ ଓହ୍ଲେଇ ବାଲେଶ୍ୱର ସହରର ବିଭିନ୍ନ ପୋଷ୍ଟ କରାହେଇଛି, ପୋଲିସ ପୋଷ୍ଟ ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ଏବଂ ବିଭିନ୍ନ ଥାନା ମଧ୍ୟ ପରିଦର୍ଶନ କରିଥିଲେ। ଏବଂ ଏହାପରେ ସେ ଯାଇଥିଲେ ହଉଛି ଜଳେଶ୍ୱର। ଜଳେଶ୍ୱର ମଧ୍ୟ ସେଠାରେ ଲଖନନାଥ ଯୋଉ ତନଖି ଫାଟକ ଅଛି, ସେଠାରେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚିବା ପରେ ଯାହା ସେଠାରେ ସୂଚନା ଦେଇଥିଲେ ଯେ ଲୋକମାନେ ଯୋଉମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଅଭିମୁଖେ ଆସୁଛନ୍ତି, କୌଣସି ବ୍ୟସ୍ତ ବା ବିବ୍ରତ ହେବାର ଆବଶ୍ୟକତା ନାହିଁ, କାରଣ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବା ପାଇଁ ଅନେକ ବାଟ ରହିଛି, ପାଖାପାଖି 90ଟି ରାସ୍ତା ରହିଛି, ଗଳା ବାଟ ସବୁ ରହିଛି, ସେପଟେ ଲୋକମାନେ ଚାଲି ଆସୁଛନ୍ତି ଏବଂ ସେ ନେଇ ଲୋକମାନଙ୍କୁ ଅଧିକ ବ୍ୟସ୍ତ ନ ହେବା ପାଇଁ କୁହାଯାଇଛି। ଏବଂ କିଭଳି ଭାବରେ ଯୋଉ ଲୋକମାନେ ଆସିବେ ତାଙ୍କ ପାଇଁ ପୋଲିସ ଜଗି ରହିଛି ଏବଂ ସେମାନଙ୍କୁ ରେଜିଷ୍ଟ୍ରେସନ କରାଯିବ, ସେମାନଙ୍କୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସମସ୍ତ ତଥ୍ୟ ମଧ୍ୟ ପ୍ରଶାସନ ପାଖରେ ପୋଲିସ ସେମାନେ ଅନୁଧ୍ୟାନ କରିବେ, ସେସବୁ ନେଇ ମଧ୍ୟ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଯୋଉ ବିଭିନ୍ନ ସ୍ଥାନ ସୀମା ଗୁଡ଼ିକ ରହିଛି, ଯାହାକି ପୂର୍ବରୁ ପାଖାପାଖି 12ଟି ଯୋଉ ରାସ୍ତା ରହିଛି, ମୁଖ୍ୟ ରାସ୍ତା, ତାକୁ ସିଲ୍ କରି ଦିଆଯାଇଥିଲା ପୂର୍ବରୁ, ଯୋଉ ପଶ୍ଚିମବଙ୍ଗରୁ ଓଡ଼ିଶା ଅଭିମୁଖେ ଯୋଉ ରାସ୍ତା ଗୁଡ଼ିକ ଆସୁଛି ଏବଂ ତା ସହିତ ଯୋଉ ଗଳା ବାଟ ରହିଛି, ବିଭିନ୍ନ ସ୍ଥାନରେ ଛୋଟ ମୋଟ ଗଳି କନ୍ଦି ଗଳା ବାଟ ସବୁ ରହିଛି, ତାକୁ ମଧ୍ୟ ଆଜିଠାରୁ ନିର୍ଦ୍ଦେଶ ଦିଆଗଲା ଯେ ନିଜେ ଡିଜିପି ଉପସ୍ଥିତ ରହି କିଭଳି ଲୋକମାନେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ବିନା କୌଣସି ଇନଫର୍ମେସନରେ, ବିନା କାହା ନଲେଜରେ ଯେମିତି ନ ପଶି ପାରିବେ, ସେଥିପାଇଁ କଡା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଲୋକମାନଙ୍କୁ ଅଧିକ ବ୍ୟସ୍ତ ନ ହେବା ପାଇଁ କୁହାଯାଇଛି, କାରଣ ପୋଲିସ ମଧ୍ୟ ଅଧିକ ବର୍ତ୍ତମାନ ସଜାଗ ରହିବ ଏଇ ସୀମା ମାନଙ୍କରେ, ଯେହେତୁ ପଶ୍ଚିମବଙ୍ଗରୁ ଅନାୟାସରେ ଲୋକମାନେ ପଶି ଆସୁଛନ୍ତି ଏବଂ ପଶି ଆସିବା ପରେ ସେମାନଙ୍କର ଯାହାକି ସୂଚନାକୁ ଗୋପନୀୟ ମଧ୍ୟ ରଖୁଛନ୍ତି, ତାହାକୁ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ପୋଲିସକୁ ଅଧିକ ମାତ୍ରାରେ ସଜାଗ ରହିବା ପାଇଁ ସୂଚନା ମଧ୍ୟ ଦେଇଛନ୍ତି। ତେବେ ମୋଟାମୋଟି ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ ଯେ ପଶ୍ଚିମବଙ୍ଗ ବର୍ତ୍ତମାନ ଓଡ଼ିଶାର ମୁଣ୍ଡ ବିନ୍ଧାର କାରଣ ପାଲଟି ସାରିଛି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାକୁ ପଶି ଆସୁଛନ୍ତି ଲୋକମାନେ, ଶହ ଶହ ବା ହଜାର ହଜାର ସଂଖ୍ୟାରେ ଯୋଉ ଲୋକମାନେ ପଶ୍ଚିମବଙ୍ଗରେ ରହିଯାଇଥିଲେ, ଅଟକି ରହିଥିଲେ, ଏବେ ସେମାନେ କୌଣସି ନା କୌଣସି ଗୋଟେ ଗଳା ବାଟ ପାଉଛନ୍ତି, ତା ଫଳରେ ସେମାନେ ଓଡ଼ିଶାକୁ ଚାଲି ଆସୁଛନ୍ତି। ଯେଉଁଭଳି ଭାବରେ ଲୋକମାନେ ଚାଲି ଆସୁଛନ୍ତି ଏବଂ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଯୋଉ ପଜିଟିଭ ଲୋକମାନଙ୍କର ସଂଖ୍ୟା ଅଧିକ ଆସୁଛି, ସେମାନେ ମଧ୍ୟ ସେଇ ପଶ୍ଚିମବଙ୍ଗ ସହିତ ଲିଙ୍କ ଥିବା ଯେତେବେଳେ ଜଣା ପଡୁଛି, ଅଧିକ ତତ୍ପର ହେଇଛି ପୋଲିସ ପ୍ରଶାସନ ଏବଂ ନିଜେ ଡିଜିପି ମଧ୍ୟ ଉପସ୍ଥିତ ରହି ବାଲେଶ୍ୱର ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ବ୍ୟାରାକ ପରିଦର୍ଶନ କରିଛନ୍ତି ଏବଂ ପୋଲିସ ଯୋଉଠି ସବୁ ଟେଣ୍ଟ ଲଗେଇଛି, ପୋଲିସ କୋଉଠି କିଭଳି ଭାବରେ କାର୍ଯ୍ୟ କରୁଛି ତାକୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ତଦାରଖ କରିଛନ୍ତି ସେ ନିଜେ ମଧ୍ୟ।
ତେବେ କେତେ ସମୟ ଲାଗିପାରେ ସୁମନା, ଏ ପୁରା ଅଞ୍ଚଳକୁ ସିଲ୍ କରିବା ପାଇଁ? ଯେଉଁ ଗଳା ବାଟ ସବୁ ରହିଛି, ଆପଣ କହୁଛନ୍ତି ଯେ ପଶ୍ଚିମବଙ୍ଗକୁ ଆସିବା ପାଇଁ ବାଲେଶ୍ୱର ଏବଂ ଆଖପାଖ ଗାଁ ଦେଇ ପ୍ରାୟ 90ଟି ରାସ୍ତା ରହିଛି, ସେ ସବୁ ଅଞ୍ଚଳକୁ କେମିତି ସିଲ୍ କରାଯିବ? ଏଥିପାଇଁ ଗୋଟିଏ ବଡ଼ ଆକ୍ସନ ମୋଡକୁ ଆସିବ କି ପୋଲିସ? ଗୋଟିଏ ଟିମ୍ ଗଠନ କରାଯାଉଛି କି ନା ଗାଁ ଗାଁରେ କେମିତି ବ୍ୟାରିକେଟିଂ କରାଯିବ ସେ ନେଇ କୌଣସି ବ୍ୟବସ୍ଥା ହୋଇଛି କି?
ନିହାତି ଭାବରେ ଦେଖନ୍ତୁ, ଯୋଉ ଗଳାବାଟ ଗୁଡ଼ିକ ଯେତେ ମାତ୍ରାରେ ରହିଛି, ସମସ୍ତ ସ୍ଥାନରେ ଯେହେତୁ ପୋଲିସ ଜଗିବା ସମ୍ଭବ କେବେ ବି ହେଇପାରିବ ନାହିଁ, ସେଥିପାଇଁ ଆରଡିସି ମଧ୍ୟ ଆସିଥିଲେ, ସ୍ଥିତିର ଅନୁଧ୍ୟାନ କରାଯାଇଛି। ଯାହାକି ଲୋକମାନେ ଆସିବେ ଯୋଉ ଗଳା ବାଟ ଦେଇ, ଗାଁ ବାଟ ଦେଇ, ସେସବୁ ପଞ୍ଚାୟତ ଏରିଆ, ତେଣୁ ପ୍ରତ୍ୟେକ ସରପଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ମଧ୍ୟ ତଦାରଖ କରିବେ ଯେଭଳି ଭାବରେ କୌଣସି ଲୋକ ବିନା ଇନଫର୍ମେସନରେ ଭିତରକୁ ଆସିବେ ନାହିଁ ବା ଯୋଉ ଲୋକ ଆସିବେ ସେମାନଙ୍କର ନାମ ପଞ୍ଜୀକରଣ କରାଯିବ, ସେମାନଙ୍କର ପ୍ରଥମେ ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରାଯିବ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ପରୀକ୍ଷା କରାଗଲେ ସେମାନେ କ୍ୱାରେଣ୍ଟାଇନରେ ରହିବା ପାଇଁ ସେମାନଙ୍କୁ ବାଧ୍ୟତାମୂଳକ ଭାବରେ କୁହାଯାଇଛି ଏବଂ ସେ ସମସ୍ତ ଦାୟିତ୍ୱ ଯୋଉ ସରପଞ୍ଚ ମାନଙ୍କୁ ପ୍ରାଥମିକ ସ୍ତର ଦିଆଯାଇଛି। ଏବଂ ଯାହାକି ସୂଚନା ଦିଆଯାଇଥିଲା ପୂର୍ବରୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେଭଳି ଭାବରେ ସରପଞ୍ଚ ମାନେ ଜିଲ୍ଲାପାଳଙ୍କ ଦାୟିତ୍ୱ ଲିଭେଇବେ, ଠିକ ସେଇଭଳି ଯାହାକି ବର୍ତ୍ତମାନ ସୀମାନ୍ତରେ ବା ସୀମା ଅଞ୍ଚଳରେ ଯୋଉ ଗାଁ ଗୁଡ଼ିକ ରହିଛି, ଯୋଉ ଗଳାବାଟର ମାଧ୍ୟମ ରହିଛି, ସେଠାରେ ଯୋଉ ସରପଞ୍ଚ ମାନେ ଅଛନ୍ତି ତାଙ୍କର ବର୍ତ୍ତମାନ ପ୍ରମୁଖ ଦାୟିତ୍ୱ ଯେ ସେମାନେ କୌଣସି ଲୋକମାନଙ୍କୁ ବିନା ରେଜିଷ୍ଟ୍ରେସନରେ ବା ବିନା ଜଣାଶୁଣାରେ ବା ଆଗୋଚରରେ ସେମାନେ କେହି ଲୋକ କେମିତି ଯାଇକି ଓଡ଼ିଶା ଭିତରକୁ ଆସିପାରିବେ ନାହିଁ, ସେ ଦେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ଲୋକମାନଙ୍କର ପଞ୍ଜୀକରଣ କରାଯିବ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେମାନଙ୍କୁ ଯୋଉ କ୍ୱାରେଣ୍ଟାଇନ ରହିବା ପାଇଁ କୁହାଯାଇଛି, ପ୍ରକୃତରେ ସେମାନେ କ୍ୱାରେଣ୍ଟାଇନ
ଏଣୁ ବର୍ତ୍ତମାନ ସମୟରେ ଗଳା ବାଟକୁ ରୋକିବା ସବୁଠାରୁ ବଡ଼ ଦିଗ ଏବଂ ଏଥିପାଇଁ ପଞ୍ଚାୟତ ସ୍ତରରେ ମଧ୍ୟ ସରପଞ୍ଚମାନେ କାର୍ଯ୍ୟ ଆରମ୍ଭ କରିଦେବା ଉଚିତ। ଆଶା କରିବା ଅନ୍ତତଃ କେହି ଲୁଚି ଛପି ପଶ୍ଚିମବଙ୍ଗ ସୀମାରୁ ଓଡ଼ିଶାକୁ ଆସନ୍ତୁ ନାହିଁ। ଯଦି ଆସୁଛନ୍ତି, ଉଚିତ ତଥ୍ୟ ଦିଅନ୍ତୁ ଏବଂ କ୍ୱାରେଣ୍ଟାଇନରେ ରୁହନ୍ତୁ। ଏହାଦ୍ୱାରା ସେମାନେ ସୁରକ୍ଷିତ ରହିବେ, ତାଙ୍କ ପରିବାର ସୁରକ୍ଷିତ ରହିବେ, ଆଖପାଖ ଅଞ୍ଚଳର ଲୋକେ ସୁରକ୍ଷିତ ରହିବେ। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ପୁରା ସୂଚନା ପାଇଁ।